ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ, ଏହାର ପ୍ରଭାବରେ ଆଜିଠାରୁ 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଉତ୍ତର ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଜୁଲାଇ 27 ତାରିଖ ଯାଏଁ ପାଣିପାଗ ବିଭାଗ ପକ୍ଷରୁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଜୁନ୍ 1ରୁ ଜୁଲାଇ 22 ଯାଏଁ ରାଜ୍ୟରେ 346.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ସୁଦ୍ଧା ମୌସୁମୀ ବର୍ଷା ସ୍ୱାଭାବିକଠାରୁ 24% କମ୍ ରହିଛି। 11 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 19 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି, କ'ଣ କୁହାଯାଇଛି ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ପାଣିପାଗ ବିଭାଗ ତରଫରୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯାହା ପୂର୍ବରୁ ସୂଚନା ଦିଆଯାଇଥିଲା କି 23ରେ ଯେଉଁ ଲଘୁଚାପ ବଳ ସୃଷ୍ଟି ହେବାର ଥିଲା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ତାର ପ୍ରଭାବରେ ଏବେ ଲଗାତାର ଭାବରେ 2 ଦିନ ଯଦି ଆମେ ଦେଖିବା ରାଜ୍ୟର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବ। ଯେଉଁଭଳି ଭାବରେ ଆମେ ଜାଣିଛେ, ଏ ନେଇ ମଧ୍ୟ ପୂର୍ବ ଅନୁମାନ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ବିଭିନ୍ନ ଜିଲ୍ଲା ରହିଛି ଯେଉଁ ଜିଲ୍ଲା ଗୁଡ଼ିକରେ ଆମେ ଦେଖିବା ବର୍ଷାର ପରିମାଣ ବଢ଼ିବ। ତେବେ ଏଇ 2 ଦିନ ଭିତରେ ଆମେ ଦେଖିବା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ଦେବଗଡ଼ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବ। ତା ସହିତ ଆମେ ଯଦି ଦେଖିବା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ମାଲକାନଗିରି, କୋରାପୁଟ ଏସବୁ ଜିଲ୍ଲାଗୁଡ଼ିକରେ ଯଦି ଆମେ ଦେଖିବା ବର୍ଷାର ପରିମାଣ ବଢ଼ିବ। ତେବେ ଯଦି ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକ କଥା ଆମେ କହିବା, ଏଠି ମଧ୍ୟ ବର୍ଷାର ପରିମାଣ ବଢ଼ିବ। ତା ସହିତ ଆମେ ଯଦି କହିବା ଭୁବନେଶ୍ୱରରେ ମଧ୍ୟ ସକାଳୁ ବର୍ଷା ତୁହାକୁ ତୁହା ଆରମ୍ଭ ହୋଇସାରିଛି। ରାଜଧାନୀର ବିଭିନ୍ନ ସ୍ଥଳୀୟ ଅଞ୍ଚଳରେ ପାଣି ମଧ୍ୟ ଜମି ସାରିଲାଣି। ତ ଏ ସମୟ ଭିତରେ ବିଏମ୍ସି ପାଇଁ ବଡ଼ ଗୋଟେ ପଦକ୍ଷେପ ନେବାର ବର୍ତ୍ତମାନ ଆବଶ୍ୟକତା ଅଛି। କାରଣ ଦେଖିବା ଯଦି 27ଟି ଜାଗା ନିରୂପଣ କରିଥିଲା ବିଏମ୍ସି ତଳିଆ ଅଞ୍ଚଳ ଗୁଡ଼ିକ, ସେସବୁ ଜାଗାରେ ମଧ୍ୟ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାର ବର୍ତ୍ତମାନ ଆବଶ୍ୟକତା ରହିଛି। ଆଉ ଯଦି ବର୍ତ୍ତମାନ ମୌସୁମୀ ବାୟୁ କଥା ଆମେ କହିବା, ମୌସୁମୀ ପ୍ରଭାବରେ ଯେତିକି ବର୍ଷା ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ହୋଇଛି ତାହା 24% କମ୍ ଅଛି ବୋଲି ଆମେ କହିପାରିବା, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। କାରଣ ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 346.3 ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆବଶ୍ୟକ ବର୍ଷା ବା ବର୍ଷାର ଆବଶ୍ୟକତା ଯେତିକି ଥିଲା ତାହା ହେଉଛି 458.6 ମିଲିମିଟର।
ଯେମିତି ଆପଣ କହୁଛନ୍ତି ଚିନ୍ମୟ, ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ଆଗକୁ ଆଜିଠୁ 2 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି ପାଣିପାଗ ବିଭାଗ ତରଫରୁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।